ରାଜ୍ୟରେ ଏବେ ରାଜନୈତିକ ମାହୋଲ ରହିଛି ବେଶ୍ ଉଷ୍ମ। ନିର୍ବାଚନ ଯେତେ ପାଖଉଛି, ରୋଚକ ହେଉଛି ରାଜ୍ୟ ରାଜନୀତି। ଆଉ ବର୍ତ୍ତମାନ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଛି ରୋଚକ ଚିତ୍ର। ଏଥର ପିପିଲିରେ ହେବ ସ୍ୱାମୀ ସ୍ତ୍ରୀ ଲଢ଼େଇ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପତ୍ନୀ ଜାଗୃତି ପଣ୍ଡା, ତାହା ପୁଣି ସ୍ୱାଧୀନ ଭାବେ। ଏହି ନିର୍ବାଚନ ମଣ୍ଡଳୀରେ ଆସନ୍ତା 25 ତାରିଖରେ ହେବ ନିର୍ବାଚନ। ପିପିଲି ବିଧାନସଭା ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ। ଏଥିପାଇଁ ସେ ଗତ 3 ତାରିଖରେ ପୁରୀରୁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। ହେଲେ ଗତକାଲି ତାଙ୍କର ପତ୍ନୀ ଜାଗୃତି ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଏହାକୁ ନେଇ ରାଜ୍ୟରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ଜାଗୃତି କାହିଁକି ସ୍ୱାମୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ସେ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ପୂର୍ବରୁ ଜାଗୃତି ରାଜନୀତିରେ ଆଗ୍ରହ ରଖୁଥିଲେ। ଉପନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ପ୍ରଚାର ବେଳେ ସ୍ୱାମୀଙ୍କ ସହ ସେ ବୁଲୁଥିଲେ। ତେବେ ଏଥର ନିର୍ବାଚନରେ ସେ ଲଢ଼ିବାକୁ ଚାହୁଁଥିବା ବେଳେ ତାଙ୍କୁ କୌଣସି ଦଳରୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ନାମାଙ୍କନ ଭରିଛନ୍ତି। କିନ୍ତୁ ଏହି ଘଟଣାରେ ଏବେ ମୁହଁ ଖୋଲିଛନ୍ତି ସ୍ୱାମୀ ରୁଦ୍ରପ୍ରତାପ ମହାରଥୀ। ସେ କହିଛନ୍ତି, ଜାଗୃତି 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ରୁଦ୍ର ଆହୁରି କହିଛନ୍ତି, ଯଦି କୌଣସି କାରଣରୁ ପ୍ରାର୍ଥୀପତ୍ର ନାକଚ ହୋଇଯାଏ, ତାହାକୁ ନଜରରେ ରଖି ସ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ପଛରେ ଅନ୍ୟ କୌଣସି କାରଣ ବି ନାହିଁ। ପୂର୍ବରୁ ବାପା ପ୍ରଦୀପ ମହାରଥୀଙ୍କ ସମୟରେ ମଧ୍ୟ ଏହିପରି ହୋଇଥିଲା। ଅନ୍ୟ ଜଣେ ଏପରି ପ୍ରାର୍ଥୀପତ୍ର ଦାଖଲ କରୁଥିଲେ ଏବଂ ପରେ ପ୍ରତ୍ୟାହାର କରିନେଉଥିଲେ ବୋଲି କହିଛନ୍ତି ରୁଦ୍ର। କିନ୍ତୁ ଜାଗୃତି ଏପର୍ଯ୍ୟନ୍ତ ଖୋଲିନାହାନ୍ତି ମୁହଁ। ତେବେ ଦେଖିବାର କଥା, ଆଗକୁ ଏହା କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।